ଇଏ ଗୋଟେ ପ୍ରେମ କାହାଣୀ, ଏମିତି ଗୋଟେ ପ୍ରେମ କାହାଣୀ, ଆପଣ ନିଜକୁ ଦେଖିଲା ପରେ ଲାଗିବ, ଫିଲ୍ ଲାଗିବ ଗୋଟେ ନିଛକ ପ୍ରେମ କାହାଣୀ। ଆଉ ଫିଲ୍ମ ଟିକେ ଭଲ ଭାବରେ କରିବା ପାଇଁ ବି ଆହୁରି ଚେଷ୍ଟା କରୁଛୁ। ଆଉ ଆପଣ ଯେତିକି ହସିବେ, ଯେତିକି ମଜା କରିବେ, ସେତିକି ବି କାନ୍ଦିବେ। ଓଡ଼ିଶା ଦର୍ଶକଙ୍କୁ ମୁଁ କେତେ ଭଲ ଦେଇପାରିବି ଚେଷ୍ଟା ଚଲେଇଛି। ଆପଣମାନେ, ମୁଁ ଏଇଥରକ ଆପଣମାନଙ୍କୁ ବାଧା କରୁଛି, ମାନେ ଆପଣମାନେ ଦେଖନ୍ତୁ, ନିରାଶ ହେବେନି। ମୁଁ ଯେଉଁ ଆର୍ଟିଷ୍ଟ ନେଇ କାମ କରିଛି, ମୋ ସବଜେକ୍ଟ ପାଇଁ ବେଷ୍ଟ ଆର୍ଟିଷ୍ଟ। ଆପଣମାନେ ଦେଖିଲେ ଜାଣିପାରିବେ ଏ ଆର୍ଟିଷ୍ଟକୁ ମୁଁ କାହିଁକି ନେଲି। ଆଉ ରଜରେ ଯଦି ଆମେ ମୌଜ ନ କରିବା, ହସ ଖୁସି ରୋମାଞ୍ଚ ନ କରିବା, ତାହେଲେ ରଜର କ'ଣ ମୂଲ୍ୟ? ରଜରେ ଆମେ ପୁରା ହସ ଖୁସି ମଜା ମଜିସ୍ କରିବା। ଆଉ ଗୀତ, ଆପଣ ଗୀତ ଗୁଡ଼ା ସବୁ ଶୁଣିଥିବେ, ମସ୍ତ ଗୀତ ହେଇଛି, ପୁରା ବୋବାଲ, ପୁରା ବୋବାଲ ଗୀତ ହେଇଛି।
ଆଜି ଗୋଟେ
ଲଢ଼ିବ ସିନେମା, ଲଢ଼େଇ କରିବାକୁ ଆସିଛି ମାନେ ଶ୍ରୀଧର ମାର୍ଥା ଲଢ଼ିବ। ମୁଁ କ'ଣ ଫତୁଲିଆ ହେବି କି? ଏଇ ଯେଉଁ ବଡ଼ ବଡ଼ ଆସୁଛନ୍ତି ରଥୀ ମହାରଥୀ, ତାଙ୍କ ସାଙ୍ଗେ ଲଢ଼େଇ କରିବାକୁ ଆସିଛି ମାନେ ମୁଁ ବି ସେତିକି କନଫିଡେଣ୍ଟ ଅଛି ସିନେମାଟା ଭଲ ହେଇଛି ଆଉ ଭଲ ହେବ ନିଶ୍ଚୟ। ମୁଁ ଆଉ କିଏ ଲଭ୍ ଏମିତି ବିନା ଫାଷ୍ଟ ଲଭ୍ରେ କିଏ ଅଛି କହିଲ? ସମସ୍ତେ ଫାଷ୍ଟ ଲଭ୍ ଅଛି, ମୋର ବି ଫାଷ୍ଟ ଲଭ୍ ଅଛି। ମୁଁ ଫାଷ୍ଟ ଲଭ୍ ଫିଲ୍ମ ଦେଖୁଛି, ବୁଝିପାରୁଛନ୍ତି?
ପାଇଲେ ନା ତ୍ୟାଗ କଲେ?
ପାଇଛି ନା, ପାଇଛି, ବହୁତ ପାମ୍ପଡ଼ ବେଲିକି ପାଇଛି।
କ'ଣ କହିବେ, କେତେ ଅପ୍ଟିମିଷ୍ଟିକ୍ ଅଛନ୍ତି?
ଦେଖନ୍ତୁ, ଆମେ ସିନେମା କରି ଚାଲୁଛୁ, ଆମେ ଆମର କଣ୍ଟେଣ୍ଟ ଦେଇ ଚାଲୁଛୁ। ଇଏ ଗୋଟେ ପ୍ରେମ କାହାଣୀ, ଏମିତି ଗୋଟେ ପ୍ରେମ କାହାଣୀ, ଆପଣ ନିଜକୁ ଦେଖିଲା ପରେ ଲାଗିବ, ଫିଲ୍ ଲାଗିବ ଗୋଟେ ନିଛକ ପ୍ରେମ କାହାଣୀ। ଆଉ ଇଏ ପ୍ରେମ କାହାଣୀରେ ଯେତିକି ହସିବେ, ମଜା କରିବେ, ଗୋଟେ ମିନିଟ୍ର ବୋରିଂ ବି ନାହିଁ। ଆଉ ଗୀତ ଗୁଡ଼ା ସବୁ ଭଲ ଗୀତ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଫିଲ୍ମ ଟିକେ ଭଲ ଭାବରେ କରିବା ପାଇଁ ବି ଆହୁରି ଚେଷ୍ଟା କରୁଛୁ। ଆଉ ଆପଣ ଯେତିକି ହସିବେ, ଯେତିକି ମଜା କରିବେ, ସେତିକି ବି କାନ୍ଦିବେ। ସିନେମା ଏତେ ମାନେ ମୁଁ କହୁନି ମୋ ମୁହଁରେ ଭଲ ହେଇଛି ବୋଲି, ଅଡ଼ିଏନ୍ସ କହିବେ। ତା ମ୍ୟୁଜିକ୍ ଦେଖନ୍ତୁ, ତା ସାଉଣ୍ଡ କ୍ୱାଲିଟି ଦେଖନ୍ତୁ, ସବୁ ଚେଷ୍ଟା କରିଛି। ଆପଣମାନେ ଦେଖିଥିବେ, ମୋର ଯେତେ ମୁଭି ସବୁ ଦେଖିଥିବେ, ମୁଁ ଚେଷ୍ଟା କରୁଛି ଭଲ କରିବା ପାଇଁ, ଯେତେ କେତେ ଭଲ କରିପାରିବି। ଓଡ଼ିଶା ଦର୍ଶକଙ୍କୁ ମୁଁ କେତେ ଭଲ ଦେଇପାରିବି ଚେଷ୍ଟା ଚଲେଇଛି। ଆପଣମାନେ, ମୁଁ ଏଇଥରକ ଆପଣମାନଙ୍କୁ ବାଧା କରୁଛି, ମାନେ ଆପଣମାନେ ଦେଖନ୍ତୁ, ନିରାଶ ହେବେନି।
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ଲୋକେସନ୍ ବଢ଼ିଆ ଚୁଜ୍ କରୁଛନ୍ତି, ସିନ୍ ବଢ଼ିଆ ଅଛି, ଗୀତ କେଉଁଠି ନା କେଉଁଠି ଭଲ ଲାଗୁଛି। ଗୋଟେ ବ୍ୟୟବହୁଳ ସିନେମା କି?
ନିଶ୍ଚୟ, ପଇସା ତ ସିନେମାରେ ଖର୍ଚ୍ଚ ହେଇଛି। ହୁଏତ ମୋ ପାଖରେ ବଡ଼ ଆର୍ଟିଷ୍ଟ ନାହାନ୍ତି। ମୁଁ ଯେଉଁ ଆର୍ଟିଷ୍ଟ ନେଇ କାମ କରିଛି, ମୋ ସବଜେକ୍ଟ ପାଇଁ ବେଷ୍ଟ ଆର୍ଟିଷ୍ଟ। ଆପଣମାନେ ଦେଖିଲେ ଜାଣିପାରିବେ ଏ ଆର୍ଟିଷ୍ଟକୁ ମୁଁ କାହିଁକି ନେଲି, ଆଉ ଇଏ ସବଜେକ୍ଟ ପାଇଁ ଏ ଆର୍ଟିଷ୍ଟ ହିଁ ଦରକାର, ଆଉ କିଏ ହେଇଥିଲେ ହେବନି।
ମାନେ ରଜରେ ଗୋଟେ ପ୍ରେମର ମେସେଜ ଦେବା ପାଇଁ ଏ ଫିଲ୍ମଟା ଆପଣ
ଦେଖନ୍ତୁ, ରଜ ମାନେ କ'ଣ? ରଜ ମାନେ ହେଲା ମୌଜ, ମାନେ ମଜା, ହସ ଖୁସି ମଜା ରଜ। ଆଉ ରଜରେ ଯଦି ଆମେ ମୌଜ ନ କରିବା, ହସ ଖୁସି ରୋମାଞ୍ଚ ନ କରିବା, ତାହେଲେ ରଜର କ'ଣ ମୂଲ୍ୟ? ରଜରେ ଆମେ ପୁରା ହସ ଖୁସି ମଜା ମଜିସ୍ କରିବା। ଆଉ ଗୀତ, ଆପଣ ଗୀତ ଗୁଡ଼ା ସବୁ ଶୁଣିଥିବେ, ମସ୍ତ ଗୀତ ହେଇଛି, ପୁରା ବୋବାଲ, ପୁରା ବୋବାଲ ଗୀତ ହେଇଛି।
ଆଜି ଗୋଟେ ହାଉସଫୁଲ୍ ଅଛି, ଲାଗୁଛି କେଉଁଠି ନା କେଉଁଠି କେତେ ଦିନ ପର୍ଯ୍ୟନ୍ତ ଷ୍ଟେବଲ୍ ହେଇ ରହିବ?
ଏଇଟା ମୁଁ କହିପାରୁନି। ଏବେ ତ ଆମେ ରୋଷେଇ କରିକି ଥୋଇଦେଲୁ। ଆପଣଙ୍କୁ ଯଦି ଟେଷ୍ଟ ଲାଗିବ, ନିଶ୍ଚୟ ଆପଣମାନେ ଖାଇବେ, ଖୋଜି ଖୋଜି ଆସି ଖାଇବେ। ତ ଆମ କାମ ସରିଗଲା, ଏବେ ଦର୍ଶକମାନଙ୍କର କାମ। ଦର୍ଶକ ଯଦି ଚାହିଁବେ ଭଲ ଲାଗିବ, ଦର୍ଶକ ଯଦି ନ ଚାହିଁବେ ସିନେମାଟା ଉଠିଯିବ।
ନିଶ୍ଚିତ ଭାବେ ଆମେ ଗୋଟେ ସାମ୍ବାଦିକ ହିସାବରେ ଆମେ ଦେଖୁଥିଲୁ, ଭଲ ଲାଗୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 7-8 ଦିନ ପରେ ଭଲ ଭଲ ମୁଭି ଆପଣ ଜାଣିଛନ୍ତି ମୁକ୍ତିଲାଭ କରିବ। ରାଣ୍ଡିପୁଅ ଅନନ୍ତା କଥା କୁହନ୍ତୁ, ଆଉ ବୋଉ ବୁଟୁ ଭୂତ କଥା କୁହନ୍ତୁ ଏବଂ ନବକଳେବର କଥା କୁହନ୍ତୁ, ଏମିତି ବହୁତ ସାରା ଭଲ ଫିଲ୍ମ।
ଶୁଣନ୍ତୁ, ସିଏ ଅଲଗା କଣ୍ଟେଣ୍ଟର ସିନେମା। ମୁଁ କାହା ସିନେମାକୁ ଖରାପ କହିବାକୁ କିନ୍ତୁ ଏ ସିନେମା ନିଶ୍ଚୟ ଲଢ଼େଇ କରିବ, ଲଢ଼େଇ କରିବ।
କୋଉଠି compete କରିପାରିବ ତାଙ୍କ
ଆଉ ଯଦି ସିନେମା ଯଦି ଭଲ ନ ଲାଗିବ, ଆପଣ କହିବେନି ସିନେମା କେଉଁ ସିନେମାଟା ଭଲ ହେଲା। ତିନିଟା ସିନେମା ଦେଖିବେ, କେଉଁ ସିନେମାଟା ଭଲ ହେଲା ଆପଣ ନିଜେ କହିବେ। ଲଢ଼ିବ ସିନେମା, ଲଢ଼େଇ କରିବାକୁ ଆସିଛି ମାନେ ଶ୍ରୀଧର ମାର୍ଥା ଲଢ଼ିବ।
କିନ୍ତୁ ଆମେ କମେଣ୍ଟ ଦେଖୁଥିଲୁ ଯେତେବେଳେ ଆମର ପୂର୍ବରୁ ହେଉଥିଲା, ବୋଲେ ଶ୍ରୀଧର ଭାଇ ଯଦି ଏତେ ସୁନ୍ଦର ମୁଭି ଗୋଟେ ତାଙ୍କ ପାଖରେ ଥିଲା ପ୍ରେମକୁ ନେଇ, ଆଗରୁ କାହିଁକି ରିଲିଜ୍ କରୁନଥିଲେ?
ଶୁଣନ୍ତୁ, ଆଜ ମଇଦାନକୁ ଆସିବା ନା, ମଇଦାନରେ ଲଢ଼େଇର ମଜା ଅଛି ନା। ଆଉ ପଛରେ କେବେ ଆସିଲା ଅଲଗା। କିନ୍ତୁ ଆମେ ଯେଉଁ ଲଢ଼େଇରେ ଅଛୁ ଏନିକା, ବହୁତ ତ ପ୍ରେମ କାହାଣୀ, ବହୁତ ଫିଲ୍ମ ଅଛି। ଏ ଫିଲ୍ମକୁ ଧରିକି ଆସିଛି ମାନେ ନିଶ୍ଚୟ କିଛି ନା କିଛି ଅଛି। ଆଉ ନହେଲେ ମୁଁ କ'ଣ ଫତୁଲିଆ ହେବି କି? ଏଇ ଯେଉଁ ବଡ଼ ବଡ଼ ଆସୁଛନ୍ତି ରଥୀ ମହାରଥୀ, ତାଙ୍କ ସାଙ୍ଗେ ଲଢ଼େଇ କରିବାକୁ ଆସିଛି ମାନେ ମୁଁ ବି ସେତିକି କନଫିଡେଣ୍ଟ ଅଛି, ସିନେମାଟା ଭଲ ହେଇଛି ଆଉ ଭଲ ହେବ ଆଉ ଆପଣମାନଙ୍କୁ ଭଲ ଲାଗିବ।
ଟ୍ରାଜେଡ଼ି ଅଛି, କମେଡ଼ି ଅଛି, ଲଭ୍ ଅଛି, ରୋମାନ୍ସ ଅଛି।
ସବୁ ମୁଁ ଡିଫରେଣ୍ଟ ରଜ ପାଇଁ ସିନେମା। ଏ ସିନେମାଟା ରଜର ରଜ ପାଇଁ ଯାହା ଦରକାର, ମୁଁ ସିନେମା ମସଲାଟା ସେୟା ଦେଇଛି ଆପଣଙ୍କୁ। ରଜ ଯେତେବେଳେ ଆସିବ ନା, ସେତେବେଳେ ସିନେମାଟା ଆହୁରି ଭଲ ଲାଗିବ, କାହିଁକି ନା ରଜର ମାହୋଲଟା ଆସିବ, ସେ ପାନଖିଆ ଆସିବ, ସେ ବହୁତ କଥା ଅଛି। ସେ ସିନେମାଟା ଧୀରେ ଧୀରେ ଆପଣଙ୍କୁ ଆହୁରି ଭଲ ଭଲ ଲାଗି ଲାଗି ଚାଲିବ।
ଆଉ ଗୋଟେ କୁହାଯାଏ, "Morning shows the day", ସକାଳ କହେ ଦିନ କେମିତି ହେବ। ଏଇଟା ଆପଣ ଜାଣିଛନ୍ତି। ଆପଣ ନିଜେ ଅନ୍ତର୍ଭୁକ୍ତ ନ ହେଇ, ନିଜେ ସେଟାକୁ ରିଅଲାଇଜ୍ ନ କରି କେହି କରିପାରେ ନାହିଁ। ବାସ୍ତବରେ ଶ୍ରୀଧର ମଥା କେବେ ପ୍ରେମ କରିଛନ୍ତି?
ନିଶ୍ଚୟ। ମୁଁ ଆଉ କିଏ ଲଭ୍ ଏମିତି ବିନା ଫାଷ୍ଟ ଲଭ୍ରେ କିଏ ଅଛି କହିଲ? ସମସ୍ତେ ଫାଷ୍ଟ ଲଭ୍ ଅଛି। ମୋର ବି ଫାଷ୍ଟ ଲଭ୍ ଅଛି। ମୁଁ ଫାଷ୍ଟ ଲଭ୍ ଫିଲ୍ମ ଦେଖୁଛି, ବୁଝିପାରୁଛନ୍ତି?
ବାସ୍ତବରେ ଆପଣ ଫାଷ୍ଟ ଲଭ୍ ପାଇଲେ ନା ତ୍ୟାଗ କଲେ?
ପାଇଛି ନା, ପାଇଛି। ବହୁତ ପାମ୍ପଡ଼ ବେଲିକି ପାଇଛି। ଅଛନ୍ତି, ଉପରେ ଅଛନ୍ତି।
ଭାଉଜ ଦେଖୁଛନ୍ତି?
ଭାଉଜ, ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ରେ ଦେଖେଇଦେବି।
ଟିକେ ଭାଉଜଙ୍କ କମେଣ୍ଟ ଆମେ ନେବୁ।
ନିଶ୍ଚୟ।
Thank you.